ହ୍ୟାଲୋ ଭିଉଅର୍ସ, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ସମସ୍ତ ଓଡ଼ିଆ ସମ୍ବାଦପତ୍ରରେ ଦେଖନ୍ତୁ ଖବର ପ୍ରକାଶ ପାଇଯାଇଛି। ମହଙ୍ଗା ଭତ୍ତା ଆପଣଙ୍କର ବୃଦ୍ଧି ପାଇବ, 4% ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ସମାଜ ସମ୍ବାଦ ସମସ୍ତ ଆପଣଙ୍କର ଖବରକାଗଜରେ ପ୍ରକାଶ ପାଇଯାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ଖବରଟିଏ ରହିଛି। 4% ଆପଣଙ୍କ ଯେଉଁ ରହିଛି ଏଠାରେ ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ତେବେ ମହଙ୍ଗା ଭତ୍ତା ବୃଦ୍ଧି ପାଇଲା ପରେ ଦରମା ଆପଣଙ୍କର ବଢ଼ିକି କେତେ ହେବ ଆଉ କେଉଁ କେଉଁ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇବ, ଏହା ଉପରେ କମ୍ପ୍ଲିଟ୍ ଆପଣଙ୍କୁ କହିବି। ଆର୍ଟିକଲ ଯେଉଁ ରହିଛି ଏହାକୁ କମ୍ପ୍ଲିଟ୍ ଆପଣଙ୍କୁ ଦେଖାଇବି। ତେଣୁ ନିଶ୍ଚିତ ଭାବରେ ନିଶ୍ଚିତ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ସରକାରୀ କର୍ମଚାରୀ ରହିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ମୁଁ ଆପଣମାନଙ୍କୁ ବହୁତ ଦିନ ଆଗରୁ କହିଦେଇଥିଲି ଯେ ମହଙ୍ଗା ଭତ୍ତା ଆପଣଙ୍କର ବଢ଼ିବ। ତେଣୁ ଦେଖନ୍ତୁ, ଆଜି ଫାଇନାଲି ଆପଣଙ୍କର ଯେଉଁ ରହିଛି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଗଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଜେନୁଇନ୍ ଆଉ ସମସ୍ତଙ୍କଠୁ ଆଗରୁ ଯେଉଁ ରହିଛି 100% କରେକ୍ଟ ନ୍ୟୁଜ୍ ଦେଖିବା ପାଇଁ। ତେଣୁ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତେବେ ସମାଜ ସମ୍ବାଦପତ୍ର ଦେଖନ୍ତୁ, ଆପଣଙ୍କର ଫାଷ୍ଟ ପେଜ୍ରେ ହିଁ ପ୍ରକାଶ ପାଇଛି ଯେ ମହଙ୍ଗା ଭତ୍ତା ଆପଣଙ୍କର 4% ବୃଦ୍ଧି ପାଇବ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ଆର୍ଟିକଲଟି ଲେଖା ହେଇଛି, ଦେଖନ୍ତୁ, କେନ୍ଦ୍ର କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ନିମନ୍ତେ ଖୁସି ଖବର ଆସିବାକୁ ଯାଉଛି, କାରଣ ସରକାର ଏହାର କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ଯାଉଛନ୍ତି। ଏହି ବୃଦ୍ଧି ଦ୍ୱାରା କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ପାଇବ। ତାପରେ ଦେଖନ୍ତୁ, ଏହାର ଅବଶିଷ୍ଟ ରହିଛି, ତାହା ମଧ୍ୟ ଆମେ ଦେଖିବା। ଆପଣଙ୍କର ଯେଉଁ ରହିଛି ଶ୍ରମିକ ବ୍ୟୁରୋ ପକ୍ଷରୁ ପ୍ରତି ମାସରେ ପ୍ରକାଶ ପାଉଥିବା Consumer Price Index for Industrial Works PCIW ଆଧାରରେ ସରକାରଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି ନିଷ୍ପତ୍ତି ନେଇଥାନ୍ତି। ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହୋଇଥାଏ। ଗତ ବର୍ଷ ସେପ୍ଟେମ୍ବରରେ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରତିବର୍ଷ ଯେହେତୁ ଆପଣଙ୍କ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହେଉଛି, ତେଣୁ ପୁଣି ଥରେ ଯେଉଁ ରହିଛି ଏଇ ମାସରେ ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇବ ବୋଲି କୁହାଯାଉଛି। ଯେଉଁ ହୋଲି ପୂର୍ବରୁ କୁହାଯାଉଥିଲା, ଏବେ ଆପଣଙ୍କୁ କୁହାଯାଉଛି ଆହୁରି ଜଲ୍ଦି ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇବାର ଚାନ୍ସେସ୍ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କ ସମ୍ବାଦରେ ମଧ୍ୟ ଆର୍ଟିକଲ ପ୍ରକାଶ ପାଇଛି, ସେଇଟା ମଧ୍ୟ ଆମେ ଦେଖିବା। ଯେଉଁ ରହିଛି ଦେଖନ୍ତୁ, ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହେବ। ଶିଳ୍ପ କର୍ମଚାରୀ ଆଉ ଆପଣଙ୍କର ଯେଉଁ ଉପଭୋକ୍ତା ମୂଲ୍ୟ ସୂଚୀକୁ ବିଚାରକୁ ନେଇ ମହଙ୍ଗା ଭତ୍ତାରେ କେତେ ବୃଦ୍ଧି ହେବ ତାହା ନିର୍ଦ୍ଧାରଣ କରାଯାଉଛି। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 38% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି, ତାହା 42%କୁ ବୃଦ୍ଧି ହେବ। ସର୍ବଭାରତୀୟ ରେଳ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଶିବ ଗୋପାଳ ମିଶ୍ର କହିଛନ୍ତି ଯେ ଗତ ଜାନୁଆରୀ 31ରେ ଶିଳ୍ପ ଶ୍ରମିକଙ୍କ ଉପଭୋକ୍ତା ମୂଲ୍ୟସୂଚୀ ପ୍ରକାଶ ପାଇଥିଲା, ଯେଉଁଥିରେ କି ଆପଣଙ୍କର ସେହି ଅନୁସାରେ ମହଙ୍ଗା ଭତ୍ତା 4.23% ବୃଦ୍ଧି ହେବ ବୋଲି ହିସାବ କରାଯାଉଛି। ଯେହେତୁ ଦଶମିକ ସଂଖ୍ୟାକୁ ବିଚାରକୁ ନିଆଯାଏ ନାହିଁ, ତେଣୁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ହେବ ବୋଲି ଆପଣଙ୍କର କୁହାଯାଉଛି। ମହଙ୍ଗା ଆପଣଙ୍କ ଭତ୍ତାରେ ବୃଦ୍ଧି କରିବା ଲାଗି ଅର୍ଥ କ୍ୟାବିନେଟ୍ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଜାନୁଆରୀ 1ରୁ ମହଙ୍ଗା ଭତ୍ତା ବୃଦ୍ଧି ଲାଗୁ ହେବ। ତେଣୁ ଜାନୁଆରୀ 1ରୁ ଆପଣଙ୍କ ମହଙ୍ଗା ଭତ୍ତା ଲାଗୁ ହେଇକି ଆପଣଙ୍କ ଦରମା ଗୁଡ଼ିକ ଯେଉଁ ଜାନୁଆରୀ 1ରୁ ରହିଛି, ସେଇ ଜାନୁଆରୀ 1ରୁ ଦରମା ଆପଣଙ୍କର ଯେଉଁ ସଂଯୋଗ ହୋଇକି ଦରମା ଟୋଟାଲ୍ ଆପଣଙ୍କର ଆସିବ। ତାପରେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା 1 କୋଟିରୁ ଅଧିକ କର୍ମଚାରୀ ପେନ୍ସନଭୋଗୀ ତାହା ଦ୍ୱାରା ଉପକୃତ ହେବେ। ଶେଷ ଥର ପାଇଁ 2022 ସେପ୍ଟେମ୍ବର 28ରେ ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇଥିଲା। ଦର ବୃଦ୍ଧି ସୁରକ୍ଷା ପ୍ରଦାନ କରିବା ଲାଗି କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥାଏ। ଲୋକଙ୍କ ଜୀବନ ଧାରଣ ଖର୍ଚ୍ଚରେ ହେଉଥିବା ବୃଦ୍ଧି ଉପଭୋକ୍ତା ମୂଲ୍ୟ ସୂଚୀରେ ପ୍ରତିଫଳିତ ହୁଏ। ଶିଳ୍ପ ଶ୍ରମିକଙ୍କ ସୂଚୀକୁ ବିଚାରକୁ ନେଇକି ମହଙ୍ଗା ଭତ୍ତା ଆପଣଙ୍କର ବୃଦ୍ଧି କରାଯାଏ। ତେଣୁ ଆପଣଙ୍କର ଯେଉଁ ରହିଛି ପ୍ରତିବର୍ଷକୁ ଦୁଇଥର ମହଙ୍ଗା ଭତ୍ତାର ସଂଶୋଧନ କରିକି ବ୍ୟବସ୍ଥା ରହିଅଛି। ତେଣୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ମହଙ୍ଗା ଭତ୍ତା ଆପଣଙ୍କର ବୃଦ୍ଧି ପାଇବ, 2 ଦିନ ପୂର୍ବରୁ ଆପଣଙ୍କୁ କହିଦେଇଥିଲି। ତ ଫାଇନାଲି ଆଜି ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଗଲା, ଆପଣଙ୍କର ମହଙ୍ଗା ଭତ୍ତା 4-5% ଆଧାରରେ ଆପଣଙ୍କର ବୃଦ୍ଧି ପାଇବ। ତେଣୁ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, ଆପଣଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇବାକୁ ଯାଉଛି। ତେଣୁ କେବେ ସୁଦ୍ଧା ଆପଣଙ୍କ ମହଙ୍ଗା ଭତ୍ତା ବୃଦ୍ଧିର ଆପଣଙ୍କୁ ଯେଉଁ ଅଛି ନୋଟିସ୍ ଆସିବ, ସେଇଟା ଆପଣଙ୍କୁ ଗୋଟେ ବଡ଼ ଖବର ରହିଛି। ତେଣୁ ଆକଳନ କରାଯାଉଛି ଆପଣଙ୍କର ହୋଲି ପୂର୍ବରୁ ନିଶ୍ଚିତ ଭାବରେ ଯେଉଁ ରହିଛି ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ତେଣୁ ହୋଲି ତ ଆପଣଙ୍କର ମାର୍ଚ୍ଚର ଫାଷ୍ଟ ୱିକ୍ରେ ରହିଅଛି। ତେଣୁ ଆପଣମାନେ ଗୋଟେ ଆପଣ ଅନୁମାନ କରିପାରିବେ ଯେ ଆପଣଙ୍କ ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ହିଁ ଆପଣଙ୍କର ମହଙ୍ଗା ଭତ୍ତାର ଡିକ୍ଲାରେସନ୍ କରିଦିଆଯିବ ଆଉ ମାର୍ଚ୍ଚ ସୁଦ୍ଧା ଆପଣମାନେ ଯେଉଁ ରହିଛି ଆପଣଙ୍କ ଜାନୁଆରୀ 1ରୁ ସମସ୍ତ ମହଙ୍ଗା ଭତ୍ତା ପାଇବେ। ତେଣୁ ଯେହେତୁ ଦରଦାମ ଆପଣଙ୍କ ବୃଦ୍ଧି ବଢ଼ି ଚାଲିଛି, ତେଣୁ ନିଶ୍ଚିତ ମହଙ୍ଗା ଭତ୍ତା ଆପଣଙ୍କ ସରକାର ଦେଇ ଚାଲିଛନ୍ତି। ତେଣୁ ଏବେ ଆପଣ କେବଳ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଆପଣଙ୍କ ମହଙ୍ଗା ଭତ୍ତାଟି ମିଳିବ। ତେଣୁ ଯଦି କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେଉଛି, ତାହେଲେ ରାଜ୍ୟ କର୍ମଚାରୀମାନେ ମଧ୍ୟ ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ବୃଦ୍ଧି କରନ୍ତି। ଯଦି ଆପଣଙ୍କର କେନ୍ଦ୍ର ଯେଉଁ ରହିଛି କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେବ, ତାହେଲେ ରାଜ୍ୟ କର୍ମଚାରୀଙ୍କ ବୃଦ୍ଧି ହେବ, କାରଣ ଦରଦାମ ତ ଆପଣଙ୍କ ନିଶ୍ଚିତ ବୃଦ୍ଧି ହେବ।
ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ରହିଛି ଆଗାମୀ ଯେଉଁ ରହିଛି ଆପଣଙ୍କର ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେଉଁ ମହଙ୍ଗା ଭତ୍ତାର ସମସ୍ତ ସାଲାରୀ ଗୁଡ଼ିକ। ତେଣୁ ଦେଖାଯାଉ କ'ଣ ହେଉଛି, କେବେ ଆପଣଙ୍କ ନୋଟିସ୍ ଆସୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।